ଆଜି ହେଉଛି ବିଶ୍ୱ ଯୋଗ ଦିବସ। ତେବେ କରୋନା ମହାମାରୀ ପାଇଁ କଟକଣା ଲାଗିଥିବାରୁ ଗତ 2 ବର୍ଷ ହେଲାଣି ଯୋଗ ଦିବସକୁ ଭାରତ ଠିକ୍ ଭାବେ ପାଳିପାରୁନଥିଲା। ତେବେ ଚଳିତ ବର୍ଷ ଯେହେତୁ କରୋନା ସଂକ୍ରମଣ କମିଛି ଏବଂ କଟକଣା ମଧ୍ୟ ହଟିଛି, ତେଣୁ 2 ବର୍ଷ ପରେ ଭାରତରେ ଧୁମଧାମରେ ପାଳନ କରାଯାଉଛି ଯୋଗ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର ମହୀଶୂରରେ ଗଣଯୋଗ ସମାବେଶର ଯୋଗ ଦେଇଛନ୍ତି। ପ୍ରାୟ 15,000 ଲୋକ ଏକାଠି ଯୋଗ କରିବାର ଆୟୋଜନ କରାଯାଇଛି। ସକାଳ 5ଟା 30 ମିନିଟ୍ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ 7ଟା 45 ମିନିଟ୍ ସମୟରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀରେ ଏକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାରେ ଏକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ କଲେ ଶରୀର ସୁସ୍ଥ ଏବଂ ସବଳ ରହିଥାଏ, ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ତେବେ କରୋନା ମହାମାରୀ ପାଇଁ କଟକଣା ଲାଗିଥିବାରୁ ଗତ 2 ବର୍ଷ ହେଲାଣି ଯୋଗ ଦିବସକୁ ଭାରତ ଠିକ୍ ଭାବେ ପାଳିପାରୁନଥିଲା। ତେବେ ଚଳିତ ବର୍ଷ ଯେହେତୁ କରୋନା ସଂକ୍ରମଣ କମିଛି ଏବଂ କଟକଣା ମଧ୍ୟ ହଟିଛି, ତେଣୁ 2 ବର୍ଷ ପରେ ଭାରତରେ ଧୁମଧାମରେ ପାଳନ କରାଯାଉଛି ଯୋଗ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର ମହୀଶୂରରେ ଗଣଯୋଗ ସମାବେଶର ଯୋଗ ଦେଇଛନ୍ତି। ପ୍ରାୟ 15,000 ଲୋକ ଏକାଠି ଯୋଗ କରିବାର ଆୟୋଜନ କରାଯାଇଛି। ସକାଳ 5ଟା 30 ମିନିଟ୍ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ 7ଟା 45 ମିନିଟ୍ ସମୟରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀରେ ଏକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲାରେ ଏକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ କଲେ ଶରୀର ସୁସ୍ଥ ଏବଂ ସବଳ ରହିଥାଏ, ଅନେକ ରୋଗ ମଧ୍ୟ ଦୂର ହୋଇଥାଏ।